ଉତ୍ତରାଖଣ୍ଡରେ ବିଧ୍ୱଂସର କରାଳ ରୂପ। 40 ଘଣ୍ଟା ପରେ ବି କମିନି ଦୁର୍ଦ୍ଦଶା। ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଜନଜୀବନ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପର୍ଯ୍ୟଟକଙ୍କୁ ବିଭିନ୍ନ ସ୍ଥାନରୁ ବାହାର କରୁଛି ସେନା ଓ ଏନ୍ଡିଆର୍ଏଫ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଲେନ୍ଦ୍ର ନାରାୟଣ ପଲେଙ୍କୁ ବଦଳି। ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ କେନ୍ଦ୍ରାପଡ଼ା ଏସ୍ପି। ଝିଅର ଅଭିଯୋଗ ଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ ବାପା। ଜଗତସିଂହପୁର ରଘୁନାଥପୁର ଥାନା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହିତ ମାଡ଼ ଅଭିଯୋଗ ମାମଲା। ଗୁରୁତର ଅବସ୍ଥାରେ ବିଲରେ ପଡ଼ିଥିବା ବେଳେ ଉଦ୍ଧାର। ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା। ପ୍ରାଥମିକ ଚିକିତ୍ସା ପାଇଁ ରାତି ଅଧରେ ପୋଲିସ ବିନା ସୁରକ୍ଷାରେ ପୀଡ଼ିତାଙ୍କୁ ଘରକୁ ପଠାଇଥିବା ଅଭିଯୋଗ। ଗଜପତି ମୋହନା ଥାନା କୁସୁମପୁର ଗାଁରେ ଗୁଣିଗାରେଡି ସନ୍ଦେହରେ ଯୁବକଙ୍କୁ ମାରି ପୋତି ଦେଇଥିବା ଅଭିଯୋଗ। କିଛିଦିନ ଧରି ଥିଲେ ନିଖୋଜ। ଗାଁରେ ନାବାଳକଙ୍କ ମୃତ୍ୟୁ ସନ୍ଦେହରେ ଘରୁ ଉଠାଇ ମାରି ପୋତି ଦେଇଥିବା କହିଲେ ପରିବାର ଲୋକେ। ପୋଲିସର ଛାନଭିନ ଜାରି। ପୂର୍ବତନ ଉପବାଚସ୍ପତି ଓ ମନ୍ତ୍ରୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଜନିତ ସମସ୍ୟାରେ ଅସୁସ୍ଥ ହୋଇ ଚାଲିଥିଲା ଚିକିତ୍ସା। ତିନିଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମର୍ଦ୍ଦରାଜ। ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ। ସକାଳ 6ଟାରୁ ପୂର୍ବାହ୍ନ 12ଟା ଯାଏଁ ହରତାଳ ଡାକରା ଦେଇଛି ବିଜେଡି। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ପିପିଲି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ। ରାଜନୀତି ନ କରାଯାଉ ବୋଲି କହିଲା ବିଜେପି। କଟକ ବଡ଼ମ୍ବା ଗୋବିନ୍ଦପୁର ଗାଁରେ ବ୍ୟାପୁଛି କି ଜଣ୍ଡିସ୍ ରୋଗ? ଜଣେ ପଜିଟିଭ୍ ବାହାରିବା ପରେ ଟେଷ୍ଟ ପାଇଁ ଯାଇଛି 33 ଜଣଙ୍କ ନମୁନା। 14 ଜଣ ଅସୁସ୍ଥ ଶିଶୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଫଟା ପାଇପ୍ ପାଣିରୁ ରୋଗ ଡେଉଁଥିବା ସନ୍ଦେହ। ଏବଂ ବୁଣାକାରଙ୍କୁ ବଳ। କୋରାପୁଟ କୋଟପାଡ଼ରେ ମିରିଗାନ ବସ୍ତ୍ରକୁ ପ୍ରୋତ୍ସାହିତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଯୁବତୀ ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସବସିଡି ଆକାରରେ ମିଳୁଛି ଉପକରଣ। ଜାତୀୟ ହସ୍ତତନ୍ତ ଦିବସରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।